ଯେଉଁଥିପାଇଁ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କ ସହିତ ଏତେ ବିବାଦ ହେଲା, ରାଜ୍ୟସଭା ଆସନ ଗଲା, ସୁପ୍ରିମକୋର୍ଟ ମାମଲା ଖାରଜ କଲେ, ସେହି ମୂଳ ମାମଲାକୁ ଫେରାଇ ଦେଲେ କୋର୍ଟ। ହାଇଦ୍ରାବାଦର ଏକ କୋର୍ଟ ମାମଲାର ଶୁଣାଣି ପାଇଁ ମନା କରିଦେଇଛନ୍ତି। ଅତିରିକ୍ତ ମୁଖ୍ୟ ମହାନଗର ମାଜିଷ୍ଟ୍ରେଟଙ୍କ କୋର୍ଟ ଏହି ମାମଲାରେ ଅଭିଯୋଗକାରୀ ଏ ଶ୍ରୀଲତାଙ୍କ ଦ୍ୱାରା ରୁଜୁ ଆବେଦନକୁ ଅଧିକାର କ୍ଷେତ୍ର ସମ୍ପର୍କିତ କାରଣରୁ ଫେରସ୍ତ କରିଦେଇଛନ୍ତି। ମାଜିଷ୍ଟ୍ରେଟ କହିଛନ୍ତି ଯେ କୋର୍ଟ ଆବେଦନ ଉପରେ ଶୁଣାଣି କରିବେ ନାହିଁ, କାରଣ ଅଭିଯୁକ୍ତ ପୂର୍ବ କିମ୍ବା ବର୍ତ୍ତମାନର ଜନପ୍ରତିନିଧି। ଏଣୁ କୋର୍ଟ ଶ୍ରୀଲତାଙ୍କୁ ଉଚ୍ଚ ନ୍ୟାୟାଳୟକୁ ଯିବାକୁ ପରାମର୍ଶ ଦେଇଛନ୍ତି। କୋର୍ଟରେ କଂଗ୍ରେସ ପାର୍ଟିର ପ୍ରତିନିଧିତ୍ୱ କରି ଓକିଲ ରବିଶଙ୍କର ଜନ୍ଦାଲା କହିଛନ୍ତି ଯେ ମାମଲାରେ ସମସ୍ତେ ଏମ୍ଏଲ୍ସି ଅଛନ୍ତି, ନଚେତ୍ ବର୍ତ୍ତମାନର ବିଧାୟକ ଅଛନ୍ତି। ଏଣୁ ଏହି ନ୍ୟାୟାଳୟ ସମନ ଜାରି କରିବାର ଅଧିକାର କ୍ଷେତ୍ରରେ ନାହାନ୍ତି। ଓକିଲଙ୍କ କଥାରେ ନ୍ୟାୟାଳୟ ସହମତ ହେବା ସହିତ ପିଟିସନ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନାର ଏହି ମାମଲା ଯୋଗୁଁ ମଧ୍ୟପ୍ରଦେଶରୁ ମୀନାକ୍ଷୀ ନଟରାଜନ ରାଜ୍ୟସଭା ଆସନ ପାଇଁ ଦାଖଲ କରିଥିବା ପ୍ରାର୍ଥୀପତ୍ର ଖାରଜ ହୋଇଥିଲା। ପରେ ସୁପ୍ରିମକୋର୍ଟ ମଧ୍ୟ ମାମଲାର ଶୁଣାଣି କରିବାକୁ ମନା କରିଥିଲେ। ଏବେ ମୂଳ ମାମଲା ହିଁ ଖାରଜ ହୋଇଗଲା। ଏହି ଘଟଣା ପରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବା ବିରୋଧୀ କହିଛନ୍ତି।